ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କଥାରେ ଅଛି, ସତ କେବେ ଲୁଚି ରହେନା। ମଣିଷ ଯେତେ ସତର୍କ ହୋଇ ଘଟଣାକୁ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ କେବେ ନା କେବେ ତାର ପର୍ଦ୍ଦାଫାଶ ହୋଇଯାଏ। ଏମିତି କିଛି ଘଟଣା ମଣିଷର ସ୍ଥିତିକୁ ଦୋହଲାଇ ଦିଏ, ଆଉ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ମଣିଷର ବୁଦ୍ଧି ବଣା ହୋଇଯାଏ। ସେ ଅସ୍ତବ୍ୟସ୍ତ ହୋଇ ଖୋଜୁଥାଏ ସମାଧାନର ବାଟ, କିନ୍ତୁ ତାର କଳା କାରନାମା ପାଇଁ ସବୁ ବାଟ ଯେମିତି ବନ୍ଦ ହୋଇଯାଇଥାଏ। ଶେଷରେ ଜଣେ ଅପରାଧୀର ମୋହର ବାଜିଯାଏ ତା ଉପରେ। ନିକଟରେ ଘଟିଥିବା ଏଭଳି ଏକ ଘଟଣାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ହ୍ୟାଲୋ।
ହ୍ୟାଲୋ, ମୁଁ କାଞ୍ଚନ କହୁଛି।
ହଁ, ଜାଣିପାରିଲି। ନିଜ ସ୍ତ୍ରୀର ଭଏସଟା ଜାଣିପାରିବେନି? ଆଜି ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ମୁଁ ତମ ପାଖକୁ ଫେରି ଯିବାକୁ ଚାହୁଁଛି।
କାହିଁକି? ତମ ପ୍ରେମିକ କ'ଣ ତମକୁ ଘରୁ ତଡ଼ିଦେଲା?
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ତମ ପାଖକୁ ଫେରି ଯିବାକୁ ଚାହୁଁଛି। ମୋ ପିଲାମାନଙ୍କ ପାଖରେ ରହି ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଥାଉ ଥାଉ, ଆଉ ବେଶୀ ଡ୍ରାମା କରନି। ଆମେ ଏଠି ଭଲରେ ଅଛୁ, ଆଉ ଆମକୁ ଆମ ଅବସ୍ଥାରେ ଛାଡ଼ିଦିଅ।
ହଁ କେଶବ ଭାଇ ନମସ୍କାର। ଯାହା ବି ହେଇଛି ସେଥିରେ ଭାଉଜଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ହେଉଛି ମୋର। ତାଙ୍କୁ ତମ ପାଖରୁ ଆଉ ତମ ପିଲାମାନଙ୍କ ପାଖରୁ ଦୂରେଇ ଆଣିଛି। ତାଙ୍କୁ କ୍ଷମା କରିଦିଅ, ସେ ତମ ପାଖକୁ ଫେରିଯିବାକୁ ଚାହୁଁଛନ୍ତି।
ଆଉ ତୁ?
ମୁଁ ଯେଉଁ ପାପ କାମ କରିଛି ସେଥିରେ ମୁଁ ଗାଁକୁ ଯାଇକି ମୁହଁ ଦେଖେଇ ପାରିବିନି। ମୁଁ ଯିବିନି, ସେ ହିଁ ଏକା ଯିବେ।
ସେ ଏକା କେମିତି ଆସିବ? ଆଜିକାଲି ଦୁନିଆରେ ଯାହା ଘଟଣା ଦୁର୍ଘଟଣା ସବୁ ଘଟୁଛି, ସେ ଏକା।
ମୁଁ ଜାଣିଛି ତମେ ମୋ ପାଇଁ ସବୁବେଳେ ବ୍ୟସ୍ତ ହୁଅ, ହେଲେ ଚିନ୍ତା କରନି, ତମ ସାହସ ମୋ ପାଖରେ ଅଛି। ମୁଁ ଭଲରେ ଭଲରେ ଯାଇ ତମ ପାଖରେ ପହଞ୍ଚିଯିବି।
କୌଣସି ଏକ ପରିସ୍ଥିତିର ଚାପରେ ବେଳେବେଳେ ବିଗିଡ଼ିଯାଏ ମଣିଷର ମାନସିକ ଅବସ୍ଥା। ଏପରି ସ୍ଥିତିରେ ସେ ଅସ୍ତବ୍ୟସ୍ତ ହୋଇ ଘୁରି ବୁଲିବା ଛଡ଼ା ଅନ୍ୟ କିଛି ଉପାୟ ନଥାଏ ତାର। ଏଭଳି ଏକ ପରିସ୍ଥିତି ଭିତରେ ଘାଣ୍ଟି ଚକଟି ହୋଇଥିଲେ ସେ ବ୍ୟକ୍ତି ଜଣକ।
ଦୀର୍ଘଦିନ ପରେ ସ୍ତ୍ରୀର ଆସିବା ଖବର ଶୁଣି ସ୍ୱାମୀ କେଶବ ପହଞ୍ଚିଥିଲେ ବସ୍ଷ୍ଟାଣ୍ଡରେ। ସେଠାରେ ଠିକ୍ ସମୟରେ ତାଙ୍କ ସ୍ତ୍ରୀଙ୍କୁ ନ ପାଇ ସେ ଇତସ୍ତତ ହୋଇ ଏ ବସ୍ରୁ ସେ ବସ୍ ଖୋଜି ବୁଲୁଥିଲେ, କିନ୍ତୁ ସବୁଠି ନିରାଶ ହେବାକୁ ପଡ଼ିଥିଲା ତାଙ୍କୁ। ଏଭଳି ସ୍ଥିତିରେ ଟେନସନ୍ ବଢ଼ିଯାଇଥିଲା ତାଙ୍କର। ଏମିତି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ କେଶବ ଫୋନ୍ କରିଥିଲେ ତାଙ୍କ ସମ୍ପର୍କୀୟ ଭାଇଙ୍କୁ।
ହଁ କେଶବ ଭାଇ ନମସ୍କାର। ଭାଉଜ ଭଲରେ ଭଲରେ ଘରେ ପହଞ୍ଚିଗଲା ତ?
ରଘୁ, କାଞ୍ଚନ ଏ ପର୍ଯ୍ୟନ୍ତ ପହଞ୍ଚିଲାନି।
ମାନେ ତମେ ତାଙ୍କୁ ନେବା ପାଇଁ ବସଷ୍ଟାଣ୍ଡ ଆସିଥିଲଟି?
ଆରେ ହଁ, ଦିନ 12ଟାରୁ ଆସି 4ଟା ବାଜିଲାନି, ମୁଁ ବସ୍ ଷ୍ଟାଣ୍ଡରେ ହିଁ ଅଛି।
ବଡ଼ ଆଶ୍ଚର୍ଯ୍ୟ କଥା, ତମେ ସେଠି ଭଲ ଭାବରେ ବୁଝାବୁଝି କରିଛ ତ?
ଖାଲି ବାବାମଣି ନୁହଁ, ତାପରେ ପୁଣି 4 ଖଣ୍ଡ ବସ୍ ଆସିଲାନି। ସମସ୍ତଙ୍କୁ ପଚାରିକି ବୁଝିଲେନି, ହେଲେ ସେ କୋଉ ବସ୍ରେ ବି ଆସିନି।
ଗଲାବେଳେ ତାକୁ ବାରମ୍ବାର କହିଲି ମୋବାଇଲ ନେଇକି ଯା, ସେ ମୋ ଉପରେ ଅଭିମାନ କରି ନେଲାନି। କେଶବ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ମୋ ସମ୍ପର୍କୀୟମାନଙ୍କୁ ଫୋନ୍ ଲଗାଉଛି, କାଳେ କେଉଁଠି ରହିଯାଇଥିବ।
ପତ୍ନୀଙ୍କ ଖୋଜ ଖବର ନ ପାଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ କେଶବ। ତାଙ୍କ ମନ ଭିତରେ ଦେଖାଦେଇଥିଲା ଅଜଣା ଭୟ।
ସାର୍ ନମସ୍କାର ସାର୍।
ହଁ ନମସ୍କାର, ବସ।
ସାର୍।
କ'ଣ ହେଇଛି?
ସାର୍, ମୋ ନାଁ କେଶବ ମଲ୍ଲିକ, ଘର ସୋରଡ଼ିଆ। ସାର୍, କହିବାକୁ ଲାଜ ଲାଗୁଛି, ହେଲେ ବାଧ୍ୟ ହେଉଛି କହିବାକୁ।
ତମର ଯାହା କହିବା କଥା ସଫା ସଫା କୁହ। ତା ଛଡ଼ା ତମେ ଯଦି କଥା ଲୁଚେଇବ, ପୋଲିସ ତମକୁ କେମିତି ସାହାଯ୍ୟ କରିବ?
ସାର୍, ବାହାଘର 6 ବର୍ଷ ପରେ ମୋ ସ୍ତ୍ରୀ କାଞ୍ଚନ ମୋର ଜଣେ ସମ୍ପର୍କୀୟ ଭାଇ ରଘୁ ପରିଡ଼ା ସହିତ କଲିକତା ପଳେଇଲା।
ଭଲ କଥା, ତାପରେ କ'ଣ ହେଲା?
ସାର୍, ସେଠି ପାଖାପାଖି ବର୍ଷେ ରହିଲା ପରେ ସେ ଗଲା 2 ଦିନ ତଳେ ମୋ ପାଖକୁ ଫୋନ୍ କରିଥିଲା, ମୋତେ ଭୁଲ ମାଗିଲା, ମୋ ପାଖକୁ ଫେରି ଆସିବ ବୋଲି କଥା ଦେଲା। ହେଲେ ସାର୍, ତାର ଆଜି ଆସିବାର ଥିଲା, ହେଲେ ସାର୍ ଏ ପର୍ଯ୍ୟନ୍ତ ସେ ମୋ ପାଖରେ ଆସି ପହଞ୍ଚି ପାରିଲାନି।
ଠିକ୍ ଅଛି, ତମେ ତମ ସ୍ତ୍ରୀର ପ୍ରେମିକ, I mean ରଘୁର ମୋବାଇଲ ନମ୍ବରଟା ଦେଇକି ଯାଅ।
ଆଜ୍ଞା ସାର୍।
ଯା।
ହ୍ୟାଲୋ।
ଗୋପାଳପୁର ଥାନାରୁ IIC କହୁଥିଲି।
ଆଜ୍ଞା ନମସ୍କାର।
ଆଚ୍ଛା, କେଶବ ମଲ୍ଲିକର ସ୍ତ୍ରୀ କାଞ୍ଚନ, ନାଇଁ ମାନେ ତୋ ପ୍ରେମିକା କାଞ୍ଚନକୁ ତୁ କେଉଁ ଟ୍ରେନରେ ବସେଇଥିଲୁ?
ଜନଶତାବ୍ଦୀ ସାର୍।
କେତେଟା ବେଳେ?
ସନ୍ଧ୍ୟା 7ଟାରେ ଲକ୍ଷ୍ମୀଗଡ଼ ଷ୍ଟେସନରୁ।
ଆଚ୍ଛା, ଟ୍ରେନଟା କେତେବେଳେ ପହଞ୍ଚିବା କଥା?
ସାର୍, ମଦନପୁର ଷ୍ଟେସନରେ ସକାଳ 9ଟା ବେଳେ ପହଞ୍ଚିଥିବ। ସେଇଠୁ ଆମ ଗାଁକୁ ବସ୍ରେ ଗଲାବେଳେ 3.5 ଘଣ୍ଟା ଲାଗେ।
ତାହେଲେ ତୋ କହିବା କଥା ଅନୁସାରେ କାଞ୍ଚନ ଦିନ 12:30ରୁ 1 ଭିତରେ ବସଷ୍ଟାଣ୍ଡରେ ପହଞ୍ଚିବା କଥା, ବଟ୍ ସେ ଏଯାଏଁ ପହଞ୍ଚିଲାନି, ତା ମାନେ ବାଟରୁ ଗାୟବ ହେଇଗଲା।
ଆଜ୍ଞା ସାର୍।
ରଘୁ, ତୁ ଗୋଟେ କାମ କର, ତୁ ଆଜି ସେଠୁ ବାହାର, କାଲି ଆସି ଥାନାରେ ଦେଖା କର।
ଆଜ୍ଞା ସାର୍।
ଆଚ୍ଛା ମାଝି, ତମେ ଗୋଟେ କାମ କର, ସୋରଡ଼ିଆ ବସଷ୍ଟାଣ୍ଡ ଆଉ ମଦନପୁର ବସଷ୍ଟାଣ୍ଡ ଦୁଇଟାଙ୍କ ଜାଗାକୁ ଯାଇ ଭଲ ଭାବରେ ଇନଭେଷ୍ଟିଗେସନ୍ କର, କେଉଁ ଗାଡ଼ି କେତେବେଳେ ଆସୁଛି, ଆଉ 2 ଦିନରେ ଯେଉଁ ଯେଉଁ ପ୍ୟାସେଞ୍ଜର ସବୁ ଆସିଛନ୍ତି ତାଙ୍କର ଡିଟେଲ୍ସ ମୋତେ ଦରକାର।
ସାର୍. Okay sir.
ହଁ ପରିଡ଼ା, କାଞ୍ଚନର ସ୍ୱାମୀ କେଶବ ଆଉ ରଘୁ ଦୁଇ ଜଣ ଯାକର କଲ୍ ଡିଟେଲ୍ସ ମୋତେ କାଲି ସକାଳ ଭିତରେ ଦରକାର।
ସାର୍. Okay sir.
Police ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆରମ୍ଭ କରିଥିଲା ମିଶନ।
ମହିଳାଙ୍କ ନିଖୋଜ ଖବର ସମ୍ପର୍କରେ ଅବଗତ ହେବା ପରେ ପୋଲିସ ଷ୍ଟାର୍ଟ କରିଥିଲା ମିଶନ। ବିଭିନ୍ନ ସ୍ଥାନକୁ ଯାଇ ଘଟଣାର ଖୋଲତାଡ଼ କରିବା ସହିତ ଅସଲ କାରଣକୁ ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମିତି କିଛି ଠୋସ୍ ପ୍ରମାଣ ଲାଗିନଥିଲା ପୋଲିସ ହାତରେ। ଏମିତିରେ ଘଟଣାର ବିଭିନ୍ନ ଦିଗକୁ ତର୍ଜମା କରି ପୋଲିସ ଜାରି ରଖିଥିଲା ଅପରେସନ।
କେଶବର କଲ୍ ଡିଟେଲ୍ସରେ ଡାଉଟ୍ କଲାଭଳି ସେମିତି କିଛି ବି କ୍ଲୁ ନାହିଁ, କିନ୍ତୁ ରଘୁର କଲ୍ ଡିଟେଲ୍ସ କିଛି ଅଲଗା କଥା କହୁଛି।
ସାର୍, ଆପଣ କହୁଛନ୍ତି?
ମୁଁ କିଛି କହୁନି, ଯାହା କହୁଛି କଲ୍ ଡିଟେଲ୍ସ ହିଁ କହୁଛି। ରଘୁ କାଞ୍ଚନକୁ କଲିକତାରୁ ଟ୍ରେନରେ ବସେଇଛି, ଆଉ କଲିକତାରୁ ସେ ତା ସ୍ୱାମୀ ସହିତ କଥା ହେଇଛି। ଇଭେନ୍ କାଲି ଇଭିନିଂରେ ସେ ମୋ ସହିତ କଲିକତାରୁ ହିଁ କଥା ହେଇଛି।
ହଁ ସାର୍।
ନ କାଲି ସକାଳ 9ଟାରୁ ତା ମୋବାଇଲର ଲୋକେସନ୍ ମଦନପୁର, ମାନେ ଆମ ଏରିଆରେ ଦେଖାଉଛି।
ସାର୍.
ହଁ,
ମଦନପୁର ଆଉ ସୋରାଡ଼ିଆ ରାସ୍ତାରେ ଏକ ଜମିରେ ଗୋଟେ ସ୍ତ୍ରୀ ଲୋକର ଅଧାପୋଡ଼ା ଶବ ମିଳିଛି, ଆଉ ସିଏ କାଞ୍ଚନ ବୋଲି କେଶବ ଚିହ୍ନଟ କରିଛି।
ଓକେ, ଧୈର୍ଯ୍ୟ ଧର, ଯାହା ହେବା କଥା ହେଇଗଲାଣି। ଏବେ ଆମକୁ ଅସଲ ଆସାମୀ ପାଖରେ ପହଞ୍ଚିବାକୁ ପଡ଼ିବ। ପରିଡ଼ା, ସେ ରଘୁକୁ ଫୋନ୍ ଲଗାଅ।
ସାର୍, ରଘୁର ମୋବାଇଲ ସୁଇଚ୍ ଅଫ୍।
ମୁଁ ଜାଣିଥିଲି ମୋବାଇଲ ସୁଇଚ୍ ଅଫ୍ କରିବା ଛଡ଼ା ତା ପାଖେ ଆଉ କିଛି ବି ବାଟ ନାହିଁ। ହେଲେ ସେ ବେଶୀ ବାଟ ଯାଇନଥିବ। ସୋରଡ଼ିଆ ଏରିଆକୁ ଭଲସେ ସର୍ଚ୍ଚ କର, ଆଉ ତାକୁ ଯେଉଁଠି ଯେଉଁ ଅବସ୍ଥାରେ ପାଇବ ସେଇଠି ଆରେଷ୍ଟ କର।
Okay sir.
ଖୋଲତାଡ଼ ଓ ଛାନଭିନ ଭିତରେ ରଘୁକୁ ଠାବ କରିଥିଲା ପୋଲିସ। ଅଚାନକ ପୋଲିସକୁ ଦେଖି ରଘୁ ନିଜକୁ ବଞ୍ଚାଇବା ପାଇଁ ଚମ୍ପଟ ମାରିଥିଲା। ଏଭଳି ସ୍ଥିତିରେ ପୋଲିସ ଓ ରଘୁ ମଧ୍ୟରେ ଆରମ୍ଭ ହୋଇଥିଲା ଛକାପଞ୍ଜା। ଏମିତି ଛକାପଞ୍ଜା ଭିତରେ ଶେଷରେ କବ୍ଜାରେ ଫସିଥିଲା ରଘୁ।
Kolkata, the dream city. You know Raghu, କୋଲକାତାର କାଜୁ ବର୍ଗର ଯେତିକି ଫେମସ୍ ନୁହେଁ, ଆଜିକାଲି ଓଡ଼ିଶା ମାର୍କେଟର ମିଡ଼ିଆରେ ତାଠାରୁ ତୁ ଅଧିକ ଫେମସ୍। କହ, ତୋର ତା ସହିତ କେମିତି ଦେଖା ହେଲା?
କଲିକତାରେ ଗୋଟେ କମ୍ପାନୀରେ କାମ କରୁଥିଲି ସାର୍। ବେଳେବେଳେ ଘରକୁ ଆସୁଥିଲି। କରୋନା ପାଇଁ ଲକଡାଉନ୍ ହେଇଗଲା, ମୁଁ ଗାଁରେ ଥାଏ। ଦିନେ ହଠାତ୍ କାଞ୍ଚନ ଭାଉଜ ସାଙ୍ଗରେ ଦେଖା ହେଇଗଲା। ଭାଉଜ, ଏଇ ଖରାବେଳଟାରେ ଏକୁଟିଆ କୁଆଡ଼େ ଯାଇଥିଲ?
ଆରେ, ଏଇ ପାଖ ଟେଲରକୁ ଯାଇଥିଲି, କିଛି ଜିନିଷ ସିଲେଇ କରିବାର ଥିଲା।
କାଇଁ, କେଶବ ଭାଇ କୁଆଡ଼େ ଗଲେ କି? ତମକୁ ଏତେ ସବୁ କାମ କରିବାକୁ ପଡ଼ୁଛି?
ତାଙ୍କ କଥା କ'ଣ କହିବି, ସକାଳୁ କାମ ବାହାନାରେ ବାହାରକୁ ବାହାରି ଯାଆନ୍ତି, ଆଉ ସନ୍ଧ୍ୟାରେ ଫେରିଲା ବେଳକୁ ତାଙ୍କର ଆଉ କୋଉ କାମ କରିବାକୁ ବି ମୁଡ୍ ନଥାଏ।
ସତରେ ଭାଉଜ, କେଶବ ଭାଇ ଭାଗ୍ୟଟା ବହୁତ ଭଲ, ସେ ତମ ପରି ଝିଅଟେ ପାଇଛନ୍ତି।
ହେଲେ ମୋ ଭାଗ୍ୟଟା ତ ଫଟା। ନାଁକୁ ମାତ୍ର ମୁଣ୍ଡରେ ରଙ୍ଗ ପିନ୍ଧିଛି ସିନା, ହେଲେ ମୋ ଜୀବନଟା ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି।
ବୁଝିଲ ଭାଉଜ, ତମ ଲାଇଭ୍ ଭିଡ଼ିଓଟା ଗୋଟେ ଭୁଲ ଏଡ଼ିଟର ହାତରେ ପଡ଼ିଯାଇଛି। ମୋତେ ଥରେ ସୁଯୋଗ ଦିଅ, ଦେଖିବ ପୁରା କଲର୍ କରେକ୍ସନ୍ କରିଦେବି। ଭାଉଜ, ଆରେ ଶୁଣ ଭାଉଜ।
ତୁ କ'ଣ ଭାବିଲୁ, ଏଇଟା ଗୋଆ ନା ଆମେରିକା, ଯାହାକୁ ଯେତେବେଳେ ଯୋଉଠି ଇଚ୍ଛା ଭଲ ପାଇବୁ? ଆରେ, ସେ ଗୋଟେ ବିବାହିତ ସ୍ତ୍ରୀ ଲୋକ, ତାର ଦି ଦିଟା ଛୁଆ ଥିଲେ। ଏକଥା କ'ଣ ତୁ ଜାଣିନଥିଲୁ? ହଁ।
ହଉ ଠିକ୍ ଅଛି, ହେଲେ ତାପରେ କ'ଣ ହେଲା? ତୁ କଲିକତା ଯିବାକୁ ବାଧ୍ୟ ହେଲୁ?
କଥାରେ ଅଛି, ଯିଏ ଯେତେ ଶୀଘ୍ର ଉପରକୁ ଉଠେ ସେ ସେତେ ଶୀଘ୍ର ତଳେ ପଡ଼େ। ଆମ ସମ୍ପର୍କଟା ବହୁତ କମ୍ ଦିନ ଭିତରେ ନିବିଡ଼ ହେଇଗଲା। ଏମିତିକି ତାଙ୍କ ଘରକୁ ବି ଯିବା ଆସିବା କଲେ। ଏଇ କଥାଟା ତା ସ୍ୱାମୀ କାନରେ ପଡ଼ିଗଲା।
କାଞ୍ଚନ, କାଞ୍ଚନ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। କାଞ୍ଚନ!
ତମେ କାହିଁକି ତୋର ପାଟିଟା କରୁଛ, ମୁଁ ଟିକେ ଶୁଣେ। ଆଚ୍ଛା, ତମର ପା ସନ୍ଧ୍ୟାରେ ଆସିବାର ଥିଲା।
କଣ ଆଗରୁ ଚାଲି ଆସିଲି ବୋଲି ତୋ ରାସଲୀଳାର କଣ ବାଧା ସୃଷ୍ଟି ହେଲା?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ତମ ହାତ ଧରି ବାହା ହେଇଛି, ତା ମାନେ ନୁହେଁ ଯେ ତମେ ଯାହା ଇଚ୍ଛା ସେଇଆ କହିବ।
ଆଜି ଯାଏ ଖାଲି କହିଛି, କିଛି ବି କରିନି। ଭଲରେ ଭଲରେ ତାକୁ ଡାକିବୁ ନା ମୁଁ ତାକୁ ଡାକିବି?
ଖୋଜିବା ପୂର୍ବରୁ ଜାଗାରେ ପହଞ୍ଚିବା ମୋ ପୁରୁଣା ଆଦତ।
ଆଉ ତୋ ଆଦତଟା ମୁଁ କେମିତି ଛଡ଼େଇବି ସେଇଟା ମତେ ଭଲ ଭାବରେ ଜଣା।
ଆଦତ ତ ତମର ଖରାପ, କାରଣ ତମେ ଆମ ଦି ଜଣଙ୍କ ମଧ୍ୟରେ ପାଚେରୀ ହେଇ ଠିଆ ହେଇଛ।
ତୋତେ ଟିକେ ଲାଜ ଲାଗୁନି, ଦିଟା ଛୁଆର ମା ହେଇ ଶେଷରେ ଏମିତି କାମ କରୁଛୁ?
ଲାଜ ଆଉ ଭୟକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଲାଭ ଆଉ ଜୟ ହେଇଥାଏ।
ତୁ ଆମ ମ୍ୟାଟରରେ ମୁଣ୍ଡ ନ ଖେଳେଇ ତୋ ଧନ୍ଦାରେ ମୁଣ୍ଡ ଖେଳା, ସେଥିରେ ତୋର ଲାଭ ହବ।
ଲାଭ ହବ କି କ୍ଷତି ହବ ସେଇଟା ତୁ ଖୁବ୍ ଶୀଘ୍ର ଜାଣିପାରିବୁ, ଯେତେବେଳେ ମୁଁ ତମ ଦି ଜଣଙ୍କ ନାଁରେ ପଞ୍ଚାୟତ ବସିବି।
ଦେଖ, ମତେ କାହିଁ କିଛି ଠିକ ଲାଗୁନି, ତମେ କିଛି ଗୋଟେ କର।
ତମେ କିଛି ଚିନ୍ତା କରନି, ତମେ ଯାଇକି ଜିନିଷପତ୍ର ପ୍ୟାକ୍ କର। କଲିକତାରେ ମୋର ଗୋଟେ ସାଙ୍ଗ ଅଛି, ଆମେ ସେଇଠିକି ପଳେଇବା।
ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ପୋଲିସ ଫାଶରୁ ମୁକୁଳିବା ଏବେ କାଠିକର ପାଠ। ଏଭଳି ସ୍ଥିତିରେ ନିଜର ଦୋଷ ସ୍ୱୀକାର କରିବା ଛଡ଼ା ଯେମିତି ଅନ୍ୟ ବାଟ ନାହିଁ।
ମୁଁ କଲିକତା ଗଲା ପରେ ମୋ ପୁରୁଣା କାମ ଆଉ ମିଳିଲାନି, ପଇସା ପତ୍ରର ବହୁତ ଅଭାବ ଦେଖାଗଲା, ଆଉ ଏଇଥିପାଇଁ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଲା। ଉଠ, ଶୋଇକି ରାଜଶୋକ କରୁଛି। ଉଠ।
ଆସିଗଲ? ସବୁଦିନ ରାତିରେ ଘରକୁ ମଦ ପିଇକି ଆସୁଛ, ତମକୁ ଟିକେ ଖରାପ ଲାଗୁନି?
କାଇଁ, ମୁଁ କ'ଣ ତୋ ବୋପା ପଇସାରେ ମଦ ପିଉଛି ଯେ ମୋତେ ଖରାପ ଲାଗିବ?
ଓ, କଥାରେ ଅଛି ଚୋରଙ୍କ ମୁହଁ ଟାଣ। ଘରେ ଡାଲି ଚାଉଳ କିଣିବା ପାଇଁ ଟଙ୍କାଟେ ନାହିଁ, ମତେ ଟିକେ ମେଡିସିନ ଆଣିବି କି ଦେଇପାରୁନା, ସେଥିରେ ପୁଣି ଫୁଟାଣି ଯାଉନି।
ବାହାରେ ତ ବଡ଼ି ବଡ଼ି କଥା କହୁଛୁ। ତୋ ସ୍ୱାମୀ ତୋତେ ପଚାରୁନଥିଲା ବୋଲି ମୁଁ ତୋତେ ଆଶ୍ରୟ ଦେଇଥିଲି, ଆଉ ମୋ ଉପରେ ଚଢ଼ି କଥାବାର୍ତ୍ତା କରୁଛୁ।
ଆରେ ଆଶ୍ରୟ ଆଉ ତମେ ଯିଏକି ଦି ଓଳି ଦି ମୁଠା ଭଲରେ ଖାଇବାକୁ ବି ଦେଇପାରୁନି। ଆରେ ତମଠାରୁ ତ ବହୁତ ଭଲ ସେ କେଶବ, ଯିଏ ମୋ ମନର ଭୋକକୁ ନହେଲା ନାହିଁ, ମୋ ପେଟର ଭୋକକୁ ବହୁତ ଭଲ ଭାବରେ ବୁଝୁଥିଲା।
ତୋ ପେଟରେ ଭୋକ ଥାଉ କି ନଥାଉ, ମୋତେ ଭୋକ ଲାଗିଲାଣି, ଖାଇବାକୁ ଆଣିବୁ ଯା। ଯା,
ଯାହା ସବୁ ଆଣି ଘରେ ଥୋଇ ଦେଇଛ, ମୁଁ ରୋଷେଇ କରିଦେଇଛି, ଯା ଖାଇଦବ ଯା।
ଯେତିକି ଦେଇଛି ସେତିକିରେ ଖୁସିରେ ରହ, ନହେଲେ ମୋର ତ ହବନି କି ତୋ ସ୍ୱାମୀ ବି ତୋତେ ଆକ୍ସେପ୍ଟ କେବେ କରିବନି।
ସମସ୍ତେ ତମ ପରି ନୁହନ୍ତି, ଭୁଲ ମୁଁ କରିଛି କି ତମ ସାଙ୍ଗେ ରାଜି ହେଇକି ଚାଲି ଆସିଛି।
ଯାଉନୁ, ତତେ କିଏ ମନା କଲା? ଯା।
ହଁ, ମୁଁ ପଳେଇବି, ମୋ ଭୁଲ ପାଇଁ ମୁଁ କ୍ଷମା ମାଗିବି, ମୁଁ ମୋ ପିଲାମାନଙ୍କ ପାଖକୁ ପଳେଇବି, ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି, ମୁଁ ପଳେଇବି।
ତୋ କହିବା ଅନୁସାରେ ତୁ ତାଙ୍କୁ ଏକା ପଠେଇବା କଥା, ତ ତା ସହିତ ଆସିଲୁ କ'ଣ ପାଇଁ? ଆଉ ଯଦି ଆସିଲୁ ତାକୁ ମାରିଲୁ କ'ଣ ପାଇଁ?
ଆମ ଯୋଜନା ଅନୁସାରେ ସିଏ ଏକା ଆସିବାର ଥିଲା, କିନ୍ତୁ ସାର୍ ସେ ଜିଦ୍ ଧରିଲା କି ମୁଁ ତାକୁ ନେଇ ତା ଘରେ ଛାଡ଼ି ଦେଇ ଆସିବି, ସେଇଥିପାଇଁ ଆସିଲି ସାର୍। କିନ୍ତୁ ସାର୍ ମୁଁ ଜାଣିନଥିଲି ରାସ୍ତାରେ ଏମିତି ଗୋଟେ ସିଚୁଏସନ୍ ମୋତେ ଫେସ୍ କରିବାକୁ ପଡ଼ିବ ବୋଲି। ଆରେ କ'ଣ ହେଇଛି? ଆରେ ଏମିତି ବାନ୍ତି କାଇଁ କରୁଛ? ନିଅ ପାଣି ନିଅ। ଆରେ ରାତିରେ କ'ଣ ଖାଇଥିଲ କି? ମୁଁ ପରା କିଛି ପଚାରୁଛି, ଶୁଭୁନି ତତେ? ଆରେ କହ।
ମୁଁ ଏବେ ପ୍ରେଗନେଣ୍ଟ।
ମିଛ କଥା, ମିଛ କହୁଛୁ ତୁ।
ମୁଁ ସତ କହୁଛି, ମୁଁ ଡକ୍ଟରଙ୍କୁ ଦେଖେଇ ସାରିଛି ଆଉ ମୋ ପାଖରେ ରିପୋର୍ଟ ବି ଅଛି।
ଭଲ ହେଲା, ଗାଁରେ ପହଞ୍ଚିବା ପୂର୍ବରୁ ସେ ଖୁସି ଖବରଟା ଦେଇଦେ। ଶୁଣ, ଏବେ ଚାଲ ଆମେ ଡାକ୍ତରଖାନା ଯିବା ଆଉ ଏ ଛୁଆକୁ ନଷ୍ଟ କରିଦେବା।
ନା, ମୁଁ ଏ ଛୁଆକୁ ନଷ୍ଟ କରିବିନି।
ତାହେଲେ ମୁଁ କହିବି ଏ ଛୁଆ ମୋର ନୁହଁ।
ତାହେଲେ କାହାର?
ମୁଁ କଲିକତାରେ ତମ ପାଖରେ ରହୁଥିଲି, ଆଉ ଗାଁରେ ସମସ୍ତେ ଜାଣିଛନ୍ତି ମୁଁ ତମ ପାଖରେ ଥିଲି ବୋଲି।
ତାହେଲେ ସବୁ ଅଠା ମୋ ମୁଣ୍ଡରେ ବୋଳିବୁ, ମୋ ଭବିଷ୍ୟତ ନଷ୍ଟ କରିବୁ। ଭଲ ଦଶା ଅଛି ଯଦି ଏ ପିଲାଟାକୁ ନଷ୍ଟ କର।
ମୋର ଆଗରୁ ଦିଟା ଛୁଆ ଅଛନ୍ତି, ତାଙ୍କୁ ବି ପୋଷିବି ଆଉ ଆକୁ ବି ପୋଷିବି। ନଷ୍ଟ କ'ଣ ପାଇଁ କରିବି?
ତାହେଲେ ମୋ କଥା ମାନିବୁନି?
ନା।
ଦେଖିଲେ ତ କେମିତି ଘଟିଲା ଏକ ଅଭାବନୀୟ କାଣ୍ଡ। ବିଭିନ୍ନ ସମୟରେ ଘଟୁଥିବା ଏମିତି ଘଟଣା ଆମକୁ ବ୍ୟସ୍ତ ବିବ୍ରତ କରିଦେଉଛି। ଆମେ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଦୃଢ଼ମନା ହେବା ସହ ଆଗକୁ ଚାଲୁଛେ। ଏସବୁ ସତ୍ତ୍ୱେ କାହିଁକି ଆମ ଭିତରେ ସୃଷ୍ଟି ହେଉଛି ଏଭଳି ମାନସିକତା? କ'ଣ ଏହାର ନିରାକରଣ? ବେଳେବେଳେ ଏମିତି ଘଟଣା ଆମକୁ ବ୍ୟତିବ୍ୟସ୍ତ କରିଦେଉଛି, କିନ୍ତୁ ଏଥିରେ ଧୈର୍ଯ୍ୟହରା ନ ହୋଇ ମନକୁ ଦୃଢ଼ କରିବା ସହିତ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ତାହେଲେ ଯାଇ ଏଭଳି ସମସ୍ୟା ଆପେ ଆପେ ଦୂର ହୋଇଯିବ, ଏଥିରେ ସନ୍ଦେହ ନାହିଁ। ତେବେ ପର୍ଦ୍ଦାଫାଶକୁ ଆଜି ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।